ସବୁ ପରେ ବି ପଟ୍ଟନାୟକ ଖାନଦାନର ଉତ୍ତରାଧିକାରୀ ଏ ଘରକୁ ଆସିବାକୁ ଯାଉଛି। ତାକୁ ତ ସମସ୍ତଙ୍କ ଆଶୀର୍ବାଦ ନିହାତି ଦରକାର ନା? ଝିଲମିଲ ବୋହୂ, ତୁ ମଲ୍ଲିକାଠୁ ସାନ, କିନ୍ତୁ ଏବେ ଯେତେବେଳେ ମଲ୍ଲିକା ଆଗରୁ ତୁ ମା ହେବାକୁ ଯାଉଛୁ, ତୋର ତ ମଲ୍ଲିକାଠୁ ମର୍ଯ୍ୟାଦା ଆହୁରି ବଢ଼ିଗଲା। ଆରେ ଆସେ, ବସ ଏଠି, ଆ ବ। ଝିଲମିଲ, ଏବେ ତୁ ହିଁ ତୋ ବଡ଼ ଅପା ମୁଣ୍ଡରେ ହାତ ରଖିଦେ, ଦେ। ଲୋକେ କୁହନ୍ତି ଗର୍ଭବତୀ ମହିଳା ଦେବୀଙ୍କ ସ୍ୱରୂପ। ହେଇପାରେ ତୋ ଆଶୀର୍ବାଦ ଯୋଗୁଁ ମଲ୍ଲିକା ଓ ଅଂଶର କୋଳ ବି ପୁରି ଉଠିବ। ଆ ମଲ୍ଲିକା ବୋଉ, ଆଁ କଲୁ, ଆଁ କର। ଖା ମଲ୍ଲିକା ବୋଉ, ଖା। ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି। ତୁ ବି ବହୁତ ଶୀଘ୍ର ସମସ୍ତଙ୍କୁ ଖୁସି ଖବର ଦେ।
ସାନମା, ଆଶୀର୍ବାଦ ତ ସେତେବେଳେ କାମ କରିଥାଏ ଯେତେବେଳେ ସେ ଆଶୀର୍ବାଦ ହୃଦୟରୁ ଦିଆଯାଇଥାଏ। ଆଉ ଆପଣ ଏ ଆଶୀର୍ବାଦ ଆପଣଙ୍କର କେତେ ହୃଦୟରୁ ଦେଉଛନ୍ତି ତାର ଗ୍ୟାରେଣ୍ଟି ତ କେବଳ ଆପଣ ହିଁ ଦେଇପାରିବେ।
ଆରେ ତୁ ତ ମୋ କଥାକୁ ଦେହକୁ ନେଇଗଲୁ ମଲ୍ଲିକା ବୋହୂ। ମତେ ଲାଗୁଛି ମୋ କଥା ବୋଧହୁଏ ତତେ ଖରାପ ଲାଗିଲା। ଅପା, ତମେ କହୁନ, ମୁଁ ଯାହା କହିଲି କ'ଣ କିଛି ଭୁଲ କହିଛି? ଦେଖ ନା, ଅଂଶ ଆଉ ପୁନିତର ବାହାଘର ଏକା ସାଙ୍ଗରେ ହେଲା, କିନ୍ତୁ ଏବେ ମୁଁ ଜେଜେମା ହବାକୁ ଯାଉଛି। କିନ୍ତୁ ତମେ ସେ ଅନିରୁଦ୍ଧର ନକଲି ଜେଜେମା ହେଇକି ରହିଗଲ।